ମଙ୍ଗଳବାର ଦିନ ଇଓଡବ୍ଲ୍ୟୁ ଅଫିସ ଆଗରେ 70 କୋଟି ଟଙ୍କାର ଠକେଇର ଶିକାର ହୋଇଥିବା 100ରୁ ଉର୍ଦ୍ଧ୍ୱ ଧାରଣା ଦେଇଛନ୍ତି। Way to Aid India Private Limited ନାମକ ଏକ ସଂସ୍ଥା ଲୋକଙ୍କୁ ଅଧିକ ଫେରାଇବାର ପ୍ରଲୋଭନ ଦେଖାଇ 70 କୋଟି ଟଙ୍କାର ଠକେଇ କରି ଫେରାର ହୋଇଯାଇଛି ବୋଲି ଅଭିଯୋଗ ଆସିଛି। ମୋହନ କୁମାର ପରିଡ଼ା, CMD, Way to Aid India Private Limited, ଏହି କମ୍ପାନୀର ମ୍ୟାନେଜର ପ୍ରକାଶ ସାହୁଙ୍କୁ ଜମା କରି ଅଟକ ରଖିଛନ୍ତି ଏବଂ ଅନ୍ୟ ଜଣେ ମୁଖ୍ୟ ସୁରେଶ କୁମାର ବେହେରା ଫେରାର ଅଛନ୍ତି।
ଏବଂ ଏଇ କମ୍ପାନୀ 2017ରୁ ଆରମ୍ଭ ହୋଇଥିଲା, କିନ୍ତୁ ଆମେ 2023ରେ ଏଇ କମ୍ପାନୀ ସହିତ ଜଡ଼ିତ ହୋଇଥିଲୁ। ଏ କମ୍ପାନୀର CMD ହେଉଛନ୍ତି ମୋହନ କୁମାର ପରିଡ଼ା ଏବଂ ଡାଇରେକ୍ଟ ତାଙ୍କ ସ୍ତ୍ରୀ ପୁଷ୍ପଲତା ଦେଉରା ଏବଂ ସୁରେଶ ବେହେରା, ପ୍ରକାଶ ସାହୁ, ଏମାନେ ତିନି ଜଣ କମ୍ପାନୀଟାକୁ ଚଳାଉଥିଲେ ଏବଂ ତାଙ୍କ ସହିତ ଆସୋସିଏଟ୍ ଥିଲେ ଆମର ରମେଶ ଚନ୍ଦ୍ର ବେହେରା ଆଉ ଆପଣଙ୍କର ଅନନ୍ତ ନାରାୟଣ, ଅନନ୍ତ କୁମାର ପତି। କାରଣ ଆମେ ଯେତେବେଳେ
ଏ କମ୍ପାନୀ କ'ଣ, କେମିତି ଆପଣ ଯୋଡ଼ି ହେଲେ, କ'ଣ ଲୋଭ ସେମାନେ ଦେଖେଇଥିଲେ?
ବାସ୍, ଏ କମ୍ପାନୀ ହେଲା ସାଧାରଣତଃ ଫ୍ରି ରିଚାର୍ଜ କରେ ଆଜ୍ଞା। ଯେଉଁ ଆପଣଙ୍କର ଟିଭି ରିଚାର୍ଜ ହଉ, ମୋବାଇଲ ରିଚାର୍ଜ ହଉ, ଏଇ କମ୍ପାନୀ ସେ କରିଥିଲା ଆଜ୍ଞା। ପ୍ଲସ୍ ଇଏ ପ୍ରଡ଼କ୍ଟ ବେସ୍ ବି କମ୍ପାନୀ କରିଥିଲା। ଆପଣ ଆୟୁର୍ବେଦିକର ପ୍ରଡ଼କ୍ଟ ବି ସେୟାର କରୁଥିଲା ଏବଂ ଆଲକାଲାଇନ୍ ୱାଟର ଯେଉଁ ପ୍ୟୁରିଫାୟର ମେସିନ୍, ତାର ସେ ବିଜନେସ୍ କରୁଥିଲା। ଏବଂ ତାର ବିଜନେସଟା ଡେଭଲପମେଣ୍ଟ କରିବା ପାଇଁ ସିଏ ଆମମାନଙ୍କଠୁ ଆମକୁ ଡାକିଥିଲା। ଡାକିଥିଲା ପରେ କହିଲା, ମୁଁ ପ୍ରଫିଟ୍ ସେୟାରିଂ ଯେତିକି ହେବ ମୁଁ ଆପଣଙ୍କୁ ଦେଇପାରିବି, ଭଲ ପ୍ରଫିଟ୍ ସେୟାର ମୁଁ ଆପଣଙ୍କୁ ଦେଇପାରିବି। ଯେହେତୁ ମୋର ପଇସାର ଅଭାବ ଅଛି, ତେଣୁକରି ଆପଣମାନେ ଯଦି ସଦାବେଳେ ଏକଜୁଟ ହେବେ ଏବଂ ଭଲ ପରିମାଣରେ ଆମେ ଲାଭ ପାଇପାରିବା। ତେଣୁକରି ଆମେ କ'ଣ କଲୁ, ଆମକୁ ମଧ୍ୟ ସିଏ କିଛି କିଛି କମିଶନ ମଧ୍ୟ ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲା ଯେ ଯେହେତୁ ଆମେ ଲିଡ଼ରମାନେ ଥିଲୁ ଏବଂ ତା ସହିତ ଆମେ କାମ କରିବା ଫଳରେ ସିଏ ମଧ୍ୟ କିଛି କିଛି ପଇସା ଆମକୁ ଦେଉଥିଲା ବି ମଧ୍ୟ, ତା ମାନେ ନାହିଁ ଯେ ଦେଉନଥିଲା। ତ 100 କୋଟିର ଟ୍ରାଞ୍ଜାକ୍ସନ୍ ଆଜ୍ଞା, ମାନେ 50 କୋଟିରୁ ଉର୍ଦ୍ଧ୍ୱ ହେବ, କିନ୍ତୁ 100 କୋଟିର ଟ୍ରାଞ୍ଜାକ୍ସନ୍ ଆଜ୍ଞା, ଆମେ ଏବେ ଯେତିକି ପାଇଛୁ, 100 କୋଟିର ଟ୍ରାଞ୍ଜାକ୍ସନ୍ ପାଖାପାଖି ତାର ସେ କରିଛି ଆଜ୍ଞା। କରିସାରିଲା ପରେ ଆମେ ତା ପାଖକୁ ଯାଇଥିଲୁ। ସେ ପଇସା ବି ଧୀରେ ଧୀରେ ଦେଉଥିଲା। ମଝିରେ ମଝିରେ କ'ଣ କରୁଥିଲା, ସ୍କ୍ରାଚ୍ କରୁଥିଲା, ସିଷ୍ଟମ୍ କ୍ରାସ୍ ହେଇଗଲା କହୁଥିଲା। ସିଷ୍ଟମ୍ କ୍ରାସ୍ ହେଲା ପରେ ପୁଣି ଆଉଥରେ କହୁଥିଲା ଯେ ପଇସା ପତ୍ର ଏବେ କିଛି ନାହିଁ, ପୁଣି ଆଉଥରେ ଆମେ ଆଉଥରେ ନୂଆ ନୂଆ ପ୍ଲାନ୍ କରିବା। କରିସାରିଲା ପରେ ପୁଣି ଆଉଥରେ ଧୀରେ ଧୀରେ ଆମେ ଯେମିତି ପେମେଣ୍ଟ ଦେବା କଥା କରିବା। ପୁଣି ଆଉଥରେ ବହୁତ, ପୁଣି ଆଉଥରେ କୋଟି କୋଟି ଟଙ୍କା ପୁଣି ଆଉଥରେ କଲେକ୍ସନ୍ କରାଗଲା, ତାକୁ ଦିଆଗଲା। ତାପରେ କହିସାରିଲା ପରେ ପଇସାର ଆଉ ଲୋଭ ଦେଖେଇକି ତାପରେ ସିଏ ଆଉ ପଇସା ଦେଲା ନାହିଁ। ଆମେ ଯେତେବେଳେ ତା ପାଖକୁ ଗଲୁ, ସିଏ କ'ଣ କଲା ନା, ଆପଣଙ୍କର 9 ତାରିଖ ଦିନ, ଏଇ ଫେବୃଆରୀ 9 ତାରିଖ ଦିନ ସୁଇଚ୍ ଅଫ୍ ରଖିଲା। ସୁଇଚ୍ ଅଫ୍ ରଖିଲା ପରେ ଆପଣ ଅଫିସଟାକୁ କମ୍ପ୍ଲିଟଲି ମାନେ ପଳାଶୁଣି, ଆପଣ ପ୍ରାଚୀ ବିହାର ପଳାଶୁଣିରେ ତାର ଅଫିସ୍ ଥିଲା ଆଜ୍ଞା।
ତାଙ୍କ ଭାଇ କହିଥିଲେ, ସେଇ ଅନୁସାରେ ହେଉଛି ମୁଁ ତାଙ୍କ ଘରକୁ ଦେଇ ଦେଇଥାନ୍ତି। ତାକୁ ନେଇକି ମୋର କ'ଣ ହେବ ସେଥିରୁ ହେଲା? ମୋର 6-7 ମାସ ହେଇଗଲାଣି, ମୋ ପେମେଣ୍ଟ ଦେଇନାହାନ୍ତି। ମୁଁ ହେଉଛୁ କେବଳ ହେଉଛୁ ପଡ଼ିକି ରହିଲି ଆଉ ଏତେ କଷ୍ଟ କରିକି ରହିଲି କାହିଁକି ନା ଯେହେତୁ ମୋର ବନ୍ଧୁବାନ୍ଧବ ସାଙ୍ଗସାଥିରେ ରହିଛି, ପ୍ଲସ୍ ମୋ ଦରମା 2 ଘଣ୍ଟା ପାଇବି ବୋଲିକି ଖାଇବା, କାହିଁକିନା ବହୁତ ଗରିବ ପରିବାର। ବାପା ମୋର ହେଉଛି ଯେଉଁ ରୋଷେଇବାସ କରିକି କାମ କରନ୍ତି, ମା ହାଉସ୍।